ଗୁନ ଗୁନ ଆମର ସକାଳୁ ସକାଳୁ ଗାଡ଼ି ସାଇକେଲ ଚଲା ଶିଖୁଛି। ଆମେ ଯାଉଛେ।
ଭାଇ ଡକ୍ଟର କତିରୁ ଆଇବ।
ପଖାଳ ଖାଇବା ସାଦା ବୋଲି ପଖାଳର କେତେ ଆଇଟମ୍ ଆମର ହେଇଛି ଦେଖ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆସିଲା ଆପଣ ସ୍ୱାଗତ। ମୁଁ ଭଲ ଅଛି। ସକାଳେ ଯାଏ ମୁଁ ଆମ ବାଡ଼ିରୁ ଆମର କାଠା ହେଇଛି, ଜଡ଼ା କାଠା। ଆଉ ଆଜି କାଲି ସଂକ୍ରାନ୍ତି ଯେଉଁ ଗଲା, ଆଜି କ'ଣ ନିଆଁ ଟିକେ ଜାଳନ୍ତି। ମୋ ବୋଉ ଆସିଛି ସେ ନିଆଁ ଜାଳିବା ପାଇଁ। ଆଜି କିସ ବୋଉ କହିଲୁ ଖାଣା କ'ଣ? ମୋ ବୋଉ ଦେଖନ୍ତୁ, ଆମର ଏଇ ପଣସ ହେଇଛି କେତେ ବଡ଼ ବଡ଼। ଓ, ଆଜି ମଶା ଗୁଡ଼ା ଅଖାଣ। ହେଇଲୁ ବୋଇ ଗଛଟା ବଞ୍ଚିଛି। ଫୁଲ ଫୁଟେଇ ତାହେଲେ। ଏ ବଡ଼ ମାଙ୍କର ମାତ୍ର ତିନିଟା ପଣସ ନା ଅଛି। ଏଠି ଶୋଇକି ପଣସ ହେଇଛି ଚାରିଟା, ଦେଖନ୍ତୁ କେତେ ବଡ଼। ଯାଉଥିଲା, ଆଉ ଗୋଟେ ଯାଇଥିଲା, ପଳେଇ ଆଇଲା, ପୁଣି ଯିବନି, ତା ମନ ପଡୁନି ଯାଇତେ। ବ୍ୟାଗ ନେଇ ବ୍ୟାଗ ସବୁ ଛାଡ଼ି ଦେଇଛନ୍ତି। ମୋ ଝିଅ ଚାରିଆଡ଼େ ସକାଳୁ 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 ବୋଧେ ଫୁଲ ତୋଳୁଛି।
ଆଉ
ଏଇ ଯେ ମାନେ ମୁଠି ମାନେ ତାଙ୍କର ବେଶୀ ଭୋକ ନାହିଁ କୁହନ୍ତୁ, ତୁ ଜାଣିନୁ କିଲୋ। କେହି ଜଣା ପଡୁନି ନା ଖାଲି।
ହେଲେ ମଧୁ କହିବି ନା।
ଗୁନ ଗୁନ ଆମର ସକାଳୁ ସକାଳୁ ଗାଡ଼ି ସାଇକେଲ ଚଲା ଶିଖୁଛି। ଦେ, ହଁ, ଚଲା ଚଲା। ହଁ, ଇଏ ପାଗେଳେ। ଆଉ ଗୋଟେ ଏଇଠି ପାଗଳା ଅଛି। ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରେ ସାନ ଭଉଣୀ ଘରକୁ କହିବା ପାଇଁ ତାକୁ ଦେବି, ତ ସେଥିପାଇଁ ଯାଉଛି, କହିଦେବି ତ ମୋ ସାଙ୍ଗରେ ଅଛି। ପହଞ୍ଚିଗଲି।
ଆଉ ଗୋଟେ ମୂଳ କଣ ରହିଗଲା, ଏଇ ଯୋଉ କଣ ପାଣ୍ଡିଆନକୁ କଣ କୁହନ୍ତି ଭାଇ, ମାନେ ନିଜ ଦେଶରୁ କଣ ବୁଝିବି, ହିନ୍ଦୁ ଅପରାଜିତା ତାର ଅଲଗା ନା ବିହାରୀ ନା, ସେ ଆଉ ଦେଇଦେଇଥାନ୍ତେ।
ଆମେ ଯାଉଛେ।
ଭାଇ ଡକ୍ଟର କତିରୁ ଆଇବ ହେଲା ଭାଇ।
ହଉ, ମୁଁ ଆସେ ଆସେ, କଙ୍କି ପାଖ ନେଇକି ଆସେ ତ, କଙ୍କିଟାକୁ ନେଇକି I ମୁଁ। ଆଇବା, ଡକ୍ଟର ପାଖକୁ ଦେଖିକି ଭାଇକି ଆଇବ।
ଡାକ୍ତର କତି କହିନେ ଟିକେ ଶୁଣେ, ନହେଲେ ଆଉ ସେ ହୁଇ ହୁଇ ଫୁଟି ଦେବେ ବାବା।
ଆଉ
ଏ ଭାଇ ହୁଇ ହୁଇ ଏଇଠି ଫୁଡ଼ା ହବ, ଭାଇ ଏଇଠି ଫୁଡ଼ା ହବ, ଯାଉଛନ୍ତି ପରା ଭାଇ, ଏଇଠି ଫୁଡ଼ି ଦିଆ ହବ।
ଏବେ ମୋ ମାଉସୀ ଘରେ ପହଞ୍ଚିଗଲି। ଏବେ ଆସିକି ଆମ ଘର ପହଞ୍ଚିଗଲେ। ସମସ୍ତଙ୍କ ଘର କହି କହିକି ଏବେ ଆମ ଘରେ ପହଞ୍ଚି ଖାଇବା ଆମର ସାଦା ବାରି ପନିର ଭଜାଟା ଶିଖିଦେବି ପନିର। ଚାଲନ୍ତୁ ଖାଇବା ଭଜା, ମୁଁ ସମସ୍ତେ ଖାଇସାରିଲି।
ପଖାଳ ଖାଇବା ସାଦା ବୋଲି ପଖାଳର କେତେ ଆଇଟମ୍ ଆମର ହେଇଛି ଦେଖ କି ନାଇଁ ନାଇଁ ଦେଖ, କେତେରକ ଆମ ବେଳୁ କେତେରକ ପନିର, ଭଜା, ବଡ଼ା, ଏଠି ତରକାରୀ, ଏଠି ଘାଣ୍ଟ। ତ ଆମେ ସବୁ ଏଇସବୁ ଖାଇବା। ଆଉ ଆମର ବାବୁରାମ ମାନେ ଏଠି ମୋବାଇଲ ଏକର ଗେଲି ତାର ଟିଭିକି ଆଁ କରିକି ଅନେଇଛି। ଗଣେଶ ଏଠି ବସ, ମୁଁ ଏଠି ଖାଉଛି। ତାହେଲେ ଚାଲନ୍ତୁ ଖାଇଦେବା। ଖାଇଦେଇକି, କାହିଁକିନା ଦିନ ସାରା ଭିଡ଼ିଓ ନାହିଁ, ଯାହା ଯାଇଥିଲି ଟିକେ ଭିଡ଼ିଓ କରିଥିଲି। ଆଉ ଏବେ ପୁରା ମୋ ପୁରା ଇଏ ହେଇଗଲାଣି। ତ ଚାଲନ୍ତୁ ଖାଇଦେବା। ଆଜି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର।